ପ୍ରଥମ ଡୋଜ୍ ନେଇ ସଂକ୍ରମିତ ହେଲେ କ'ଣ କରିବେ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। କୋଭିଡରୁ ଭଲ ହେବାର 3 ମାସ ପରେ ନେଇପାରିବେ ଦ୍ୱିତୀୟ ଡୋଜ୍। ସ୍ତନ୍ୟପାନ କରାଉଥିବା ମା ବି ନେଇପାରିବେ ଟିକା। କରୋନା କାଳରେ କାହିଁକି ହୁଏ ବ୍ଲାକ୍ ଫଙ୍ଗସ୍? ବିଶେଷଜ୍ଞ ଡାକ୍ତର କହିଲେ, କରୋନା ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଯୋଗୁଁ ବଢୁଛି ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିଗଲେ ପ୍ରବେଶ କରେ ବ୍ଲାକ୍ ଫଙ୍ଗସ୍। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଇଏମ୍ଡିର ଆକଳନ, 22ରୁ 25 ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେଇପାରେ ବାତ୍ୟାର ରୂପ। 26 ସନ୍ଧ୍ୟାବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ଆଶଙ୍କା। କୋରାପୁଟ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭର ମୃତ, ଚାପି ହୋଇ ରହିଛନ୍ତି ହେଲ୍ପର। ଉଭୟ ପାର୍ଶ୍ୱରୁ ଯାତାୟାତ ବନ୍ଦ। ବୁର୍ଲା କୋଭିଡ ହସ୍ପିଟାଲରେ ଭୁଲ ଚିକିତ୍ସା କରାଯାଉଥିବା ଅଭିଯୋଗ। ନର୍ସଙ୍କ ବିରୋଧରେ ସଂକ୍ରମିତ ନର୍ସ ଆଣିଲେ ଅଭିଯୋଗ। କହିଲେ, ଭୁଲ ଚିକିତ୍ସା ଅନଭିଜ୍ଞ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ ଯାଉଛି ଜୀବନ। ଦେଶରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 4529 ଜଣଙ୍କ ମୃତ୍ୟୁ, 2,67,000 ସଂକ୍ରମିତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 11,099 ସଂକ୍ରମିତ, 21 ମୃତ। ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଗତ 9 ତାରିଖରେ ରଘୁନାଥ ମହାପାତ୍ରଙ୍କ ହୋଇଥିଲା ଦେହାନ୍ତ।